अभी खाएगी ना?
ମୁଁ ବି ସେମ୍ କୋଶ୍ଚିନ୍ ପରେ ଧଳା କଣ ନା ସେମାନେ ଜାଣି ଜାଣି ବନଉଛନ୍ତି ସେଇଟା ଏମିତି।
ହଁ।
ଆରେ ଆଗ ଦେଖିବା।
କ'ଣ ଆଉଥରେ ଲାଗିଗଲ?
ये कैसा प्राइस है?
120। ଏଇଟା ବି କଞ୍ଚାରେ ବି ସରିଯିବ।
ପଳେଇ ତାଙ୍କ ଷ୍ଟୋରିଟା। ମଟର ହଉଛି ଭାଇନାଙ୍କର ମାନେ ପୁରା ପ୍ରିୟ, ସବୁ କଞ୍ଚା ଖାଇବା। କାଲି ଯୋଉ କିଲୋଟେ ଆଣିନଥିଲେ, ସକାଳ ରାତିରେ ସନ୍ଧ୍ୟା ସରେଇଛନ୍ତି।
ସବୁ ଚଢେଇ ଚଢେଇ।
ମୁଁ ଏଇଟା ଥିଲା
କହୁଛନ୍ତି ପରା ଆଜ 2 କିଲୋ ले लेंगे।
Good morning friends, good morning କ'ଣ, ଆକ୍ଚୁଆଲି ଗୁଡ୍ ଆଫ୍ଟରନୁନ୍ ହେଇସାରିଲାଣି। ଆମେ ଏବେ ଆସିକି ପହଞ୍ଚି ସାରିଛୁ ବିନ୍ଧ୍ୟବାସିନୀ ମନ୍ଦିର, ଯେଉଁଟାକି ବନାରସରୁ ପ୍ରାୟ ଘଣ୍ଟାଟେ ଲାଗିଯାଉଛି ଆସିବା ପାଇଁ। ଆମେ ବେଶୀ ଦୂର ବାଟ ଆଜି ଆସିନୁ, କାହିଁକିନା ଆଜି ଇଭିନିଂରେ 7ଟା 8ଟା ଟାଇମ୍ରେ ଆମର ଅଛି ଟ୍ରେନ୍। ଟ୍ରେନ୍ରେ ଆମେ ଜର୍ଣ୍ଣି କରିବୁ। କିଆନକୁ ଆମେ ଗୋଟେ ଥର ଏକ୍ସପିରିଏନ୍ସ କରିବାର ଥିଲା, ତ ପ୍ରଥମ ଥର ଲଙ୍ଗ୍ ରୁଟ୍ରେ କିଆନ ଜର୍ଣ୍ଣି କରିବ। ଆଉ ଆ ପୂର୍ବରୁ ସେ ଟୟ ଟ୍ରେନ୍ରେ ବସିଥିଲା ୱାଇଜାକ୍ରେ। ଏନିୱେଜ୍, ଆଜିର ପ୍ଲାନ୍ ବିଷୟରେ ମୁଁ କହିଦେଉଛି। ଲାଷ୍ଟ ବ୍ଲଗ୍ରେ ବି ମୁଁ କହିଥିଲି, ଆଜି ଏଇଠୁ ଗଲା ପରେ, ମାନେ ବିନ୍ଧ୍ୟବାସିନୀ ଟେମ୍ପଲରୁ ଗଲା ପରେ ଆମେ ବନାରସରେ ଯିବୁ, ବନାରସୀ ଶାଢ଼ୀ ଗୋଟେ ଦେଖିବୁ, ତାପରେ ହୋଟେଲରେ ଆମର ଚେକ୍ ଆଉଟ୍ ହେବ। ଆଉ ବନାରସର ପାଖାପାଖି ଏରିଆ ଟିକେ ବୁଲିବୁ, IIT Banaras ଯେଉଁଠି ଅଛନ୍ତି, କାଶୀ ବିଶ୍ୱନାଥ, ସେଠି ବୁଲିବୁ। ତାପରେ ଯିବୁ ଆମେ ଘରକୁ, ଆଜି ହିଁ ଡିସ୍ପାଚ୍ ହେଇଯିବୁ। ଆଉ ଏଇ ମନ୍ଦିରର ଖାସିୟତ କ'ଣ ଯେ ଏଇ ହେଉଛି ଗୋଟେ ଶକ୍ତିପୀଠ ଆକ୍ଚୁଆଲି। ଆଉ ମନ୍ଦିର ଯେଉଁଠି ସରିଛି, ପୁରା ତଳକୁ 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 ଗଲେ ପୁରା ଗଙ୍ଗା ନଦୀ ଏଇଠୁ ଅଛି। ଆମେ ଏଇଠୁ ଗଙ୍ଗା ପାଣି ନେବୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣିଛନ୍ତି, ବନାରସ ପୁରା ମାନେ ପୁରା ହୋଲି ସିଟି ଗୋଟେ, ଯେଉଁଠିକି ଆପଣ ଅଲଗା ଅଲଗା ଜାଗାକୁ ଯିବେ, ଅଲଗା ଅଲଗା ଗଙ୍ଗାର ଧାରା ସ୍ରୋତ ଅଲଗା ଅଲଗା ଅଛି, ଆପଣମାନେ ନେଇକି ଆସିପାରିବେ ଗଙ୍ଗା ପାଣି। ତ ଡିଫରେଣ୍ଟ ଡିଫରେଣ୍ଟ ଘାଟରୁ ଆମେ ଗଙ୍ଗା ପାଣି ସବୁ ନେଇକି ଯାଉଛୁ। ତ ଏବେ ଫିଲହାଲ ଆମର ସରିଲାଣି ପୂଜାପୂଜି। ଆଉ ଏମାନେ ବି ଏଇଠି ବି ସେମ୍ ଠକ, ଡାକି ଡାକିକି ନେଇକି ସବୁ ପୁରା ପୂଜା ପାଠ ସବୁ କରାଉଛନ୍ତି। ଏବେ ଆମେ ଚାଲିଲୁ ଗଙ୍ଗା ତଟକୁ, ଆମେ ଗଙ୍ଗା ପାଣି ନେବା ପାଇଁ। କେତେ ଗଳି ଗଳିରେ ଭିତରେ।
ତ ଆମେ ଏବେ ଯାଉଛୁ ଗଙ୍ଗା ନଦୀକୁ।
ଯାଇଥିଲେ କୁଆଡ଼େ? ବିନ୍ଧ୍ୟବାସିନୀ ମନ୍ଦିର। ବିନ୍ଧ୍ୟବାସିନୀ ମନ୍ଦିର ମାନେ ସତୀ ପୁରା ସେ।
ଏଇଟା ହଉଛି ବିନ୍ଧ୍ୟାଞ୍ଚଳ, ଏଇଟା ହଉଛି ମିର୍ଜାପୁରରେ ଅଛି ମୁନ୍ନା ଭୈୟା।
ମୁଭି ସୁଟିଂ ହେଇଥିଲା ଏଠି।
ମୁଭି ସିରିଜ ନା, ସିରିଜ ଅଛି ନା ମିର୍ଜାପୁର, ମୁନ୍ନା ଭୈୟା, କାलीन ଭैया।
20 का है। 40 का। 30 में ले जाएंगे, ले जाओ।
ଦବ ବର୍ତ୍ତମାନ ଦି ଜଣଙ୍କୁ କାହାକୁ ଦବ?
30 का दे देना चाहिए। 20 का नहीं मिलेगा, 20 का खरीद है, 30 का खरीद है।
20 ले लो।
30 बोला तो 30 का
ତାଠୁ ବଡ଼ଟା କି ସେ ତ
ସେଇଟା।
बोला तो 30 का नहीं।
ଗଙ୍ଗା ଜଲ।
ଏ ଡିଏ।
ଆଗ ପଟେ ଗଙ୍ଗା।
ଗଙ୍ଗା ପୁରା ଗଙ୍ଗା ନଦୀ, ପୁରା ପିଓର ଗଙ୍ଗା ନଦୀ ଏପଟେ।
ହଁ, ପିଓର ଗଙ୍ଗା ନଦୀ।
ଗଙ୍ଗା ହିଁ है ନା, ଗଙ୍ଗା ନଦୀ।
ହଁ, ମାନେ ଗୋଟିଏ ହିଁ ନଦୀ।
ମିକ୍ସ है, ଗଙ୍ଗା ଯମୁନା ମିକ୍ସ ମିକ୍ସ। अच्छा।
ले लो भैया, ले लो।
लेके आए, लेके आए।
ले लो, आप लोग सब परिवार से चढ़ाइए गंगा माता, तब आपकी पूजा करिए, 10 रुपया।
ଏଇଠି ଖାଲି ଗଳି ଗଳିରେ ଜଗିକିରି ବସିଥିବେ ଲୋକ, ତମକୁ ଖାଲି ଡାକି ଡାକିକିରି। ଆମେ ଯୋଉ ପୂଜା ହେଲାନି କିରେ, ପୂଜା ପାଇଁ ଦେଲୁ, ପୂଜା ପାଇଁ ଦେଲା ପରେ ସେଇ ଲୋକଟା ବାହାରକୁ ଆସିକି ମାନେ କିଛି ଭୋଗ ଫୋଗ କିଛି ନାହିଁ, ଟଚ୍ କରିକି ଆଣିଲା ବାହାରକୁ। ବାହାରକୁ ଆଣି କହୁଛି ବ୍ରାହ୍ମଣ ଭୋଜନ ଦିଅ। ମାନେ ତମେ ଯଦି ଏମାନଙ୍କୁ ଯଦି ତମେ ନୋ ନ କହିବ, ଆମ ସେଠି କ'ଣ ପୂଜାରେ କ'ଣ ଆମେ ନୋ କୁହନ୍ତିନି ନା, ଯିଏ ଯାହା କଲା ଦେଇଦିଅନ୍ତି। ମାନେ ଆମ ଘର ପଟେ ଆଉ ଯଦି ତମେ ନୋ ନ କହିବ, ଖରାପ ବି ଭିତରୁ ଲାଗୁଥିବ। ମାନେ ତମେ ଏମିତି ପୁରା ମଶା ଯେମିତି ବେଢ଼ନ୍ତି, ବେଢ଼ି ଯାଉଛନ୍ତି। हम यहाँ का नहीं है माता जी, परदेसी है, दे दो दे दो खाने के लिए। ମାନେ ଏଇଭଳିଆ ପୁରା ବେଶ ପଡ଼ିଥିବ ପୁରା ବରାବର। हम ଗାଇड
ନର୍ଥରେ ଟିକେ ବେଶୀ ଇଏ କରନ୍ତି, ସାଉଥରେ ଦେଖିବୁ ଏଇଟା ଟିକେ କମ୍ ଥାଏ ସବୁ ଜିନିଷ।
ମାନେ ତମେ ଠକେଇ ହେବାର ଚାନ୍ସେସ୍ ଅଧିକା, ରାଇଟ୍? ହେଲା, କ'ଣ କରିବ?
ଚାଲ ଯିବା ଗଙ୍ଗା ନଦୀ କିନାରେ।
ଗଙ୍ଗା ନଦୀ ପାଦ ଧୋଇବା। ଏ ଗୋଟେ ଯିବାର ନାହିଁ, ଆଉ ବହୁତ ଜିନିଷ ଅଛି ଆମର।
ନା ନା, ଆମେ ପଳେଇବା, ଆହୁରି ବହୁତ ବୁଲିବା ପାଇଁ ଅଛି।
ନାଇଁ, ଗୋଟେ ଖାଇନି, ସେ ପିଲା ଖାଇନି, ଶୋଇବ। ଚାଲ।
ଏଠି ଠିଆ ହବା, ଗୋଟେ ଦିଟା ଫଟୋ ଉଠେଇବା।
ମୁଁ ଟିକେ ଧରିଦେବି।
କର୍ପୂର ଲାଗିଛି ଖାଲି।
ଦେଖିକି।
कब आया? अभी दिया लेंगी।
କ୍ୟାପଚର ହେଇଗଲେ ତୋର।
ମାମୁଁ କଣ ଡଙ୍ଗା ଧରିଛି ଦେଖେ, ମାମୁଁ ଡଙ୍ଗା ଧରିଛି। ତାର ସେପଟକୁ ଯାଉନୁ, ଗୋଟେ ସେପଟକୁ ଯା ରେ।
ହଁ, ସେପଟୁ ଯାଉନ, ଏପଟେ ତ ଆସୁଛି ଆଉ।
ତମେ ବସିଲ ଆଉ ସେ ଯାହା କରୁଛୁ କରୁ।
ପଛ
କିଏ ଗୋଟେ।
କୁନୁ, ବାବା ଶିବ ଦେଖ। କୁନୁ ଦେଖେ, ମଇଳା ଗନ୍ଧିଆ ବାବା ଶିବ। ଏଇଠି ଦେଖ, ବାବା ଶିବ ଏଇଟା ଦେଖିଲି। ସେପଟେ କଣ ଗୋଥ, ଏଟା ଗୋଥ।
ବାପା ଲାଗିବ ସେଇଥିପାଇଁ।
ଚିକ୍ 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 ଚିକେନ।
ଆଉ ଥରେ ଇଏ ଭଗବାନ।
ଆସ ଯିବା, ପପିଟ ହାଉସ୍ ନାହିଁ, ଚୋବେଇ ଦବ।
ବାପୁ ତ କାମ କର ରେ।
ଦେ ଚକୋଲେଟ୍ ନେ, ଅଙ୍କଲ ଦଉଛନ୍ତି, ଚାଲ।
कितना ये कैसा है?
5 का है।
और ये?
ये भी 5 का है।
चल चल दिल है चल।
ଚାଲ ଚାଲ, ଦେ ତ ପଇସା ଦେ, ଯିବା। ଏକ ବସ୍।
ହଁ, ମୁଁ ଉଠେଇବି। କ'ଣ ଦେଖୁଛ?
ଆରେ ଆଗ ଦେଖିବା ଚାଲ।
କ'ଣ ଆଉଥରେ ଲାଗିଗଲ?
खुलेगा खुलेगा, खुला ना है।
ये कैसा प्राइस है?
120 रुपये।
दो को ज्यादा नहीं हो रहा है?
नहीं, दो दो खोल दीजिए।
ରାସ୍ତାରେ ଆସିଲା ବେଳକୁ ଏଇଠି ଗୋଟେ ଜାଗାରେ ମାନେ ବଢ଼ିଆ ଫ୍ରେଶ୍ ଜାମୁ ଆଉ କଞ୍ଚା ମଟର ମିଳୁଛି। ସୂର୍ୟାକୁ ଦେଖିକି ରହିଛନ୍ତି ଏଇଠି।
ଗୋଟେ ଖାଇବେ କି ଭଲ କି ମନ୍ଦ? ହଁ, ଗୋଟେ ନାଲି ନାଲି ଇଏ। ଏଇଟା ସେଦିନ ଆଣିଥିଲେ କି ନା ଏଇଟା ଅଲଗା?
ସେଟା ଅଲଗା ନାହିଁ।
ଗୋଟେ ଖାଇବା।
ये तो खराब है।
ଏକ ଦିଖାओ ଟେଷ୍ଟ करने ରୁମ୍ ଭଲ ବାଛିବ।
एक में कितना, 2 किलो रहेगा क्या? कितना रहेगा एक में? दो।
ଗୋଟେ ଟେଷ୍ଟ କରନ୍ତୁ। କେନ୍ତା? ମଟର ନେବେ କି? ମଟର ମଟର 20 ଟଙ୍କା। ଆମର ବି ସେଠି ସେତିକି ଯେ ଏଠି ଭଲ।
बराबर है आपको? हाँ।
ଏକ ଡାଲ।
ठीक है, बड़ा वाला पॉलिथीन नहीं है।
ଟେଷ୍ଟ କରନ୍ତୁ, ଭଲ। ମାନେ ମଟର ତ ଆପଣ ଯାହା ପାଟିରେ ପକେଇଲେ ଭଲ ଲାଗିବ।
ପୁରା ମାନେ ଶୁଖିଲା ଶୁଖିଲା, କଞ୍ଚା ଯଦି ନ ପଡ଼ିବ।
କି ନବା କେମିତି 4 କିଲୋ?
ऐसा कटिया गिरे।
ଦେଖ, କିଲୋ 4 କିଲୋ ଏତିକି ଧର ଧର।
ପୁରା ପାଚିଲା ଆଣିଲ, ଟାଣ ଟାଣ।
ପୁରା ନାଇଁ, ଟାଣ ଟାଣ।
ପାଚିବ ଯଦି ଆସିବ ତାହେଲେ ଏବେ ଖାଲି।
ସେ ଲୋକଟା ଦେଖୁନୁ, ଡର ଲାଗୁଛି, ଦେଖୁନୁ।
କୋଉଟା କୋଣ?
फाट गया ना, ये सब नीचे भर गया।
ନିଅ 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 ନିଅ, ଖୋଲ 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 ଖୋଲ, ପଡ଼ିଯିବ ଆସ୍।
ଏ କଣ ମଟର ଭାଇନା ଆଣିଛନ୍ତି?
ହଁ ପରା, ଧର।
ଇଏ କଣ? ମଟର କିଲୋ କେତେ?
20 ଟଙ୍କା।
ହଁ, ଆମ ପଟେ 50, 170।
ଏଟା କିନ୍ତୁ ପୁରା ଫ୍ରେଶ ମଟର, ଗ୍ରୀନ ଗ୍ରୀନ ପୁରା।
ଯୋଉଠି ଶସ୍ତା ହଲେ ଶସ୍ତା ଭାବିବନି, ଫ୍ରେଶ ଅଧିକା ଆମାଉଣ୍ଟ ହେଲେ ସେମାନେ ଦେବେ। ମାନେ ଅଳ୍ପରେ ମିଳିବ ତମକୁ, କାହିଁକିନା ଆମାଉଣ୍ଟଟା ଅଧିକ ଥିବ ନା। କରିବେ କଣ? ରହ ରହ, ହାମୁ ଗଲେ ନା।
କୁଆଡେ ଯିବେ ରେ ପିକୁନ? ଚୁଚୁ କହିବ, ତଇକୁ କହିବ।
ଚୁଚୁ ବାହାନାରେ ତଳକୁ ଓହ୍ଲେଇ ପଡ଼ିବ।
ପୁରା ଆଉ ନେବେ କି?
ଆଉ ଆଣିବେ?
ଆଣ ଆଣ, ଆଉ କେଜି।
ଆଉ ଟିକେ ଖାଇବା କଚ୍ଚା ଖାନି।
ଆହୁରି କଣ କରିବ ମ?
କଚ୍ଚା ଖାନେ ଗଲି କହି ଯାଇଛନ୍ତି।
ଏଇଟାକୁ ବାଜା କାଟିକିଲି, ଏଇଟା ବି କଞ୍ଚା ହିଁ ଖାଇବା, ଏଇଟା ବି କଞ୍ଚାରେ ବି ସରିଯିବ।
ପଳେଇ ତାଙ୍କ ଷ୍ଟୋରିଟା। ମଟର ହଉଛି ଭାଇନାଙ୍କର ମାନେ ପୁରା ପ୍ରିୟ, ସବୁ କଞ୍ଚା ଖାଇବା। କାଲି ଯୋଉ କିଲୋଟେ ଆଣିନଥିଲେ, ସକାଳ ରାତିରେ ସନ୍ଧ୍ୟା ସରେଇ ଦେଇଛନ୍ତି।
ସବୁ ଚଢେଇ ଚଢେଇ।
ମୁଁ ଏଇଟା ଥିଲା ମୁଁ ଚୋପା।
କହୁଛନ୍ତି ପରା ଆଜ 2 କିଲୋ ले लेंगे, ରାସ୍ତାରେ ଖାଲି ଟ୍ରେନରେ ବସି ବସି ସରିଯିବ।
ଏ ତ ମୁତି ମୁତା।
ହଁ ତ।
କୁଆଡ଼େ ଏଣ୍ଟର କରୁଛନ୍ତି ପିକୁନ, ଦେଖେ ବିଶ୍ୱନାଥ ମନ୍ଦିର।
ଏଇଟା ହଉଛି IIT BHU ର।
ତୁ ଆସିଥିଲୁ ପରା ଆଗରୁ ଏଇଠି, ତୋର ସିଲେକ୍ସନ ହେଇଥିଲା IIT ରେ?
BHU ଆସିଥିଲି, IIT BHU ତ ଆସିଥିଲି। ଏମଟେକ୍ ରେ ଜଏନ୍ ହେଇଥିଲା ନା ୱାରଙ୍ଗଲ ପୂର୍ବରୁ। କିନ୍ତୁ ମନ୍ଦିରଟା ଆସିଛି କି ନାଇଁ ମନେ ପଡୁନି। ଏ BHU ଭିତରକୁ ତ ଆସିଥିଲି।
IIT ବାରାଣସୀର ଭିତରେ ଏଇଟା ଅଛି। ଆମେ ଯୋଉ କାଲି ଯାଇଥିଲେ ମନ୍ଦିରଟା ଜାଣିଛୁ ନା ନାଇଁ, 800 କିଲୋ ପିଓର ଗୋଲ୍ଡ ଲାଗିଛି ସେଥିରେ। ସେ ଯୋଉ ଉପରେ ଉପରେ ଗୋଲ୍ଡେନ ଦେଖାଉନି, ସେଟା ଆଲାଉ କଲେନି ଫଟୋ ଉଠେଇବାକୁ, ନହେଲେ ଦେଖେଇଥାନ୍ତି। ହେଲା, ପୁରା ଏତେ ଗୋଲ୍ଡେନ ଟେମ୍ପଲ ସେଟା କହୁଛନ୍ତି ଏଟା।
ଏଇଟା ବି ବହୁତ ବଡ଼ ମନ୍ଦିରଟା, ଦେଖୁନୁ ସାମ୍ନାକୁ।
ହଁ, ପୁରା ଫଗ୍ ଅଛି, ଦେଖାଯାଉନି ଭଲ। ଏଇଟା ହଉଛି କାଶୀ ବିଶ୍ୱନାଥ ଟେମ୍ପଲ।
ସଙ୍କଟ ମୋଚନ।
ହଁ।
ବଢ଼ିଆ ମନ୍ଦିରଟା। କି ଥଣ୍ଡାରେ ବାପା, ଗୋଡ଼ ପୁରା ମାର୍ବଲ ମନ୍ଦିର ନାଇଁ? ବଢ଼ିଆ ଲାଗୁଛି, ଦେଖିଦିଅ ବୁଲେଇକି ଟିକେ।
ବହୁତ।
ନାଇସ୍। କ'ଣ କହିଲୁ? ତ ବେକରେ ଆସିକି ପଡ଼ିଲା। ମସ୍ତ ଦେଖାଯାଉଛି ମନ୍ଦିରଟା। ହଉ, ଠିଆ ହଉ ସେଇଠି, ଠିଆ ହଉ, ଠିଆ।
ଏଇଟା ଏମିତି ଉଲ୍ଟା ପଟ ଆସିଲେ କ'ଣ ଆସିବ?
ଆଗ ପଟୁ ଯିବ।
ଏମିତି ଏଇଟା।
दिखाओ कैसे होता है, खोलो।
ଭାଇ ସୋମି ଏଗଲା, ଭାଇ ଦେଖ, ଏଗଲା ଏଗଲା ଭାଇ।
ଦେଖିଲି, ନାଇସ୍ କୁନୁ, ନାଇସ୍। ହଁ, ନେଇଯ ତାକୁ, ବୁଲୁଛି ବୁଲୁଛି ତ, ନେଇଯ ଗୋଟେ।
ଲୋକ।
ତ ଏବେ କୁଆଡ଼େ ଆମେ ଯାଉଛନ୍ତି?
ସଙ୍କଟ ମୋଚନ, ସଙ୍କଟ ମୋଚନ ହନୁମାନ।
ହନୁମାନ। ହଁ।
ଚାଲ ଦେଖିବା ଭିତରେ।
A few moments later.
ତାକୁ ପକେଇକି ପକେଇକି ମାନେ କଣ ଗୋଟେ ରାନ୍ଧିଲା ଟାଇପ କଣ।
କ'ଣ ଖାଇବୁ ରେ? ହଁ।
ବନାରସି ପାନ ପରା।
ହଁ।
अभी खाएंगे ना?
ମୁଁ ବି ସେମ୍ କୋଶ୍ଚିନ୍ ପରେ ଧଳା କଣ ନା ସେମାନେ ଜାଣି ଜାଣି ବନଉଛନ୍ତି ସେଇଟା ଏମିତି, ମାନେ ଆମ୍ବ ଯେମିତି ପାଚୁନି କି ପାଚି।
ये सादा वाला कितना रहेगा सर? सादा वाला छः।
ये क्या है?
गुलकंद है।
What is that? Cheese କୋଉଠି ଅଛି କି ଏଇଟା?
ନାକ ଦେଖାടി।
ନାକଟା ପୁରା ତାର ପୁରା।
ସିଆଡ଼କୁ ଦେଖ,
How's it?
ଘର ତଳ ଆଡ଼କୁ ଦେଖ।
ଖାଇବୁ? ପଡ଼ିନି ଗୁଆ।
ଗୁଆ କଣ ମନା ଅଛି, ଗୁଆ ଖାଇବୁ।
ଗୁଆ ନାହିଁ।